ସ୍ନେହର ସମସ୍ତ ଶିଶୁମାନେ, ଆଜି ହେଉଛି ଆମ ଦେଶର ପ୍ରଥମ ପ୍ରଧାନମନ୍ତ୍ରୀ ପଣ୍ଡିତ ଜବାହରଲାଲ ନେହେରୁଙ୍କର ଜନ୍ମଦିବସ। ପଣ୍ଡିତ ଜବାହରଲାଲ ନେହେରୁ 1889 ମସିହା ନଭେମ୍ବର 14 ତାରିଖରେ ଆହ୍ଲାବାଦଠାରେ ଜନ୍ମଗ୍ରହଣ କରିଥିଲେ। ନେହେରୁ ପିଲାମାନଙ୍କୁ ବହୁତ ଭଲ ପାଉଥିଲେ ଏବଂ ସେ କହୁଥିଲେ, ପିଲାମାନେ ହେଉଛନ୍ତି ଆଗାମୀକାଲିର ଭବିଷ୍ୟତ ଏବଂ ସେମାନେ ହସିଲେ ଆମ ଦୁନିଆ ହସିବ। ସେ ସର୍ବଦା ଶିଶୁମାନଙ୍କର ଚରିତ୍ର ଓ ଭବିଷ୍ୟତକୁ ନେଇ ଚିନ୍ତିତ ଥିଲେ। ଛୋଟ ପିଲାମାନଙ୍କୁ ତାଙ୍କୁ ଖୁସିରେ ଚାଚା ନେହେରୁ ବୋଲି ମଧ୍ୟ ଡାକୁଥିଲେ। ଶିଶୁ ଅଧିକାର ଏବଂ ସ୍ନେହ ପାଇଁ ତାଙ୍କ ଜନ୍ମ ଦିବସକୁ ଆମେ ଶିଶୁ ଦିବସ ରୂପେ ପାଳନ କରିଥାଉ। 1964 ମସିହା ମେ 27 ତାରିଖରେ ସେ ଦେହାନ୍ତ ହୋଇଥିଲେ। ଏତିକି କହି ମୁଁ ମୋର ବକ୍ତବ୍ୟ ଶେଷ କରୁଛି। ଜୟ ହିନ୍ଦ।